କହିବି କଣ ମା, ମୁଣ୍ଡିଆ ମାଇଲି ଏଇଠି, ଶାଶୁ ଆଇଲି, ନମସ୍କାର କଲି, ଆଉ କଣ ଦେଖିଲି, ଶ୍ୱଶୁର ଏଇଠି ବସିଥିଲେ, ମୁଣ୍ଡିଆଟେ ମାଇଲି।
ରାଜି ହେଇଯିବେ ତ?
ରାଜି କଣ ହେବେ? ମୁଁ ତ ଡେଲି ଏଠି ପଡିକି ରହିବି, ପେଟେଇକି ଶୋଇବି ଆଉ।
ବାପା ହେଇଗଲେଣି।
ହଉ, ଅସୁବିଧା କଣ? ମୁଁ ଦୁଆରମୁହଁରେ ଜଗିବି, ତା ସ୍ତ୍ରୀ ଭିତରେ ଜଗିବ। ଆଇଲା, ହଉ, ଡୋର ଖୋଲ। ସେ ମୁଁ ଡୋର ଖୋଲିଲେ ସେ ଭିତରେ ପଶିବ, ଆଉ ତାପରେ ସେ ଭାତ ଥାଳି ବାଡ଼ିକି ରଖିଥିବ ଖାଇବାକୁ ଆଉ।
ଅପା, ଆପଣ ଆସିଲେ, ଘରେ ରହିଲେ, ଭାଇଙ୍କ ମାଙ୍କ ସହିତ ଦେଖା ହେଲେ, କହିଲେନି ସେଇଠି ସେ ବାହା ହେବେ?
କହିବି କଣ ମା, ମୁଣ୍ଡିଆ ମାଇଲି ଏଇଠି, ଶାଶୁ ଆଇଲି, ନମସ୍କାର କଲି, ଆଉ କଣ ଦେଖିଲି, ଶ୍ୱଶୁର ଏଇଠି ବସିଥିଲେ, ମୁଣ୍ଡିଆଟେ ମାଇଲି।
ରାଜି ହେଇଯିବେ ତ?
ରାଜି କଣ ହେବେ? ମୁଁ ତ ଡେଲି ଏଠି ପଡିକି ରହିବି, ପେଟେଇକି ଶୋଇବି ଆଉ।
ବାପା ହେଇଗଲେଣି।
ହଉ, ଅସୁବିଧା କଣ? ମୁଁ ଦୁଆରମୁହଁରେ ଜଗିବି, ତା ସ୍ତ୍ରୀ ଭିତରେ ଜଗିବ। ଆଇଲା, ହଉ, ଡୋର ଖୋଲ। ସେ ମୁଁ ଡୋର ଖୋଲିଲେ ସେ ଭିତରେ ପଶିବ, ଆଉ ତାପରେ ସେ ଭାତ ଥାଳି ବାଡ଼ିକି ରଖିଥିବ ଖାଇବାକୁ ଆଉ।
ଯିଏ ବାହା ହବ କି ନାହିଁ ତାକୁ ପଚାରିଲେ।
ବାହାଘର କଣ ଦରକାର?
କିଛି ଦରକାର ନାହିଁ।
ବାହାଘର କିଛି ଆବଶ୍ୟକ ନାହିଁ, ବନ୍ଧୁତା ପାଖରେ ବାହାଘର ଦରକାର ନାହିଁ। ସ୍ତ୍ରୀ, ଶୁଣ, ସ୍ତ୍ରୀ ସବୁବେଳେ ସ୍ୱାର୍ଥବାଦୀ ହେଇ ରହିପାରେ, କିନ୍ତୁ ଗୋଟେ ଭଲ ସାଙ୍ଗ କେବେ ସ୍ୱାର୍ଥପରତା ହିସାବରେ ରହିବନି ଜୀବନରେ।
କେତେ ବର୍ଷ ହେଇଗଲାଣି ଆପଣଙ୍କର ବନ୍ଧୁ?
ଆମର
ଆମେ ଆରେ ଏମିତିରେ ଚିହ୍ନା ପରିଚୟ ତ ତପସ୍ୟା ସିରିଏଲ ଠାରୁ ଆମର ଚିହ୍ନା ପରିଚୟ। ଯେତେବେଳେ ତପସ୍ୟା ସିରିଏଲ, ତା ଆଗରୁ ଯେତେବେଳେ ସିରିଏଲ କରିଥିଲା ସିଏ, ଯୋଉ ସିରିଏଲରେ ମେନ୍ ଟାଇଟେଲ ହିରୋ ହଉଥିଲା, ମୁଁ ସେଥିରେ ମେନ୍ ହିରୋଇନ ହେବା ପାଇଁ ବୋଲି ସେଠିକି ମୁଁ ଯାଇଥିଲି ଅଡିସନ ଦେବା ପାଇଁ।
ତା ଆଗରୁ, ତା ଆଗ କଥା କୁହ।
ତା ଆଗଟା ଛାଡ, କିନ୍ତୁ ଆମର ପ୍ରଫେସନାଲ ହିସାବରେ ମୁଁ କହୁଛି।
ହଁ,
ସରି, ତପସ୍ୟା ରାଜକନ୍ୟା।
ରାଜକନ୍ୟା।
ରାଜକନ୍ୟା ସିରିଏଲ ହଉଥିଲା, ସେଥିରେ ମୁଁ ଅଡିସନ ଦେବାକୁ ଯାଇଥିଲି ହିରୋଇନ ପାଇଁ ବୋଲି। ସେଇଠି ଦେଖା ସାକ୍ଷାତ ହେଇଥିଲା, ପ୍ରଥମ ଦେଖା ହେଇଥିଲା ଆମର ସେଇଠି। ସେଇ ଦିନଠୁ ଚିହ୍ନା ପରିଚୟ ଥିଲା, ବର୍ତ୍ତମାନ ଯେ ଅଛି ଆଉ।
ଜାଣିଥିଲେ ସେତେବେଳେ ଯେ ପ୍ରଥମ ଦେଖାରେ ହେଇଥିବା ଏଇ ଯୋଉ ଦି ଜଣ ଓଡ଼ିଶାବାସୀ ଏତେ ଭଲ ପାଇବା ଦେବେ ଆପଣ?
ନା, ମୁଁ କେବେ ଭାବିନଥିଲି, ମୁଁ କେବେ ବି ଭାବିନଥିଲି।
ସେତେବେଳେ ଭାବିଥିଲେ ଇଏ ଷ୍ଟାର ହେଇଯିବେ?
କେମିତି?
ଆଜି ମୁଁ ଷ୍ଟାର ଅଛି, ମୁଁ କାଲି ସକାଳେ 5 ବର୍ଷ ପରେ ବୁଢୀ ହେଇଗଲେ ଆଉ ମତେ କେହି ପଚାରିବେନି।
ଆପଣ ବୁଢୀ ହେଇଗଲେଣି।
ମୁଁ ତ ବୁଢୀ ହେଇକି ଧଡ଼ା ହେଇଗଲାଣି, ଆଉ ମୋର କିଛି ନାହିଁ। ଯାହା ହଉ, ବହୁତ ଖୁସିର କଥା, ବୁଢୀ ବୟସରେ ବି ମୁଁ अभी तो मैं जवान हूँ, अभी तो मैं काम करती हूँ, लोगों का दिल जीत रहा हूँ मैं।
ଝାଲାମାଲା।
ଆଉ କଣ ଦରକାର ମତେ?
ତ ଫ୍ୟାନ୍ସ ମାନଙ୍କୁ କିଛି କହିବାକୁ ଚାହିଁବେ ଲାଷ୍ଟ?
ପ୍ରଶଂସକ ମାନଙ୍କୁ ଗୋଟାଏ କଥା କହିବୁ ଯେ ଗ୍ରୀନ ରୁମ୍ ଭିତରେ ଆସି ଦୟାକରି ଗହଳି କରନ୍ତୁ ନାହିଁ, ଭଲ ପାଇବା ହୃଦୟରେ ରଖନ୍ତୁ। ପ୍ରଶଂସକ ତାକୁ କୁହନ୍ତି ଯିଏ ଜଗନ୍ନାଥଙ୍କ ପାଖରେ ଦୀପଟିଏ ଜାଳେ ଯେ ମୁଁ ଏଇ ଲୋକକୁ ବହୁତ ପ୍ରଶଂସା କରୁଛି, ଏ ଲୋକର ମଙ୍ଗଳ ଚିନ୍ତା କରୁଛି, ଏ ଲୋକକୁ ହୃଦୟରୁ ସମ୍ମାନ କରୁଛି, ଭଲ ପାଉଛି। ଭଗବାନଙ୍କ ପାଖରେ ମୁଣ୍ଡିଆଟେ ମାରନ୍ତୁ। ନିହାତି ଭାବରେ ଦୁନିଆଟି ବହୁତ ଛୋଟ, କୋଉଠି ନା କୋଉଠି ଆମେ ଦେଖା ହେଇପାରିବା। ଆମର ସ୍ନେହ ଶ୍ରଦ୍ଧା ସହାନୁଭୂତି ରହିଛି ଫ୍ୟାନମାନଙ୍କ ଉପରେ, ସେମାନଙ୍କର ବି ଆମର ରହିଛି। କୋଉଠି ନା କୋଉଠି ଦେଖାହେଲେ ନିହାତି ଭାବରେ ଆମେ ଶାନ୍ତିରେ କଥାବାର୍ତ୍ତା ହେଇକି ଫଟୋଟି ଉଠେଇ ପାରିବା। କିନ୍ତୁ କାମ ଟାଇମରେ ଯୋଉ ଆସିକିରି ଡିଷ୍ଟର୍ବ କରୁଛନ୍ତି, ସେମିତି କେହି ବି ଡିଷ୍ଟର୍ବ କରନ୍ତୁ ନାହିଁ ବୋଲି ମୋର ଏତିକି ହେଉଛି ସବିନୀତ ଅନୁରୋଧ। ବାକି ଭଲ ପାଇବା ହୃଦୟରେ ରଖନ୍ତୁ, ଆସନ୍ତୁ, ନାଟକ ମାଧ୍ୟମରେ ନାଟକ ଦେଖି ଆଶୀର୍ବାଦ ଦେଇକି ଯାଆନ୍ତୁ।
ଭାଇ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ?
ନିହାତି, ସେଥିପାଇଁ ତାକୁ ବହୁତ ବହୁତ
ଜାଗା ରଖିବି।
ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯୋଉ ନୂଆ ନାଟକଟି ହଉଛି, ଭଗବାନ କରନ୍ତୁ ସେ ନାଟକର ବହୁତ ସଫଳତା ପାଉ। ଯେମିତି ଏ ବର୍ଷ ସମସ୍ତେ ନାଟକଟିକୁ ଭଲ ପାଇବା ଦେଇଛନ୍ତି, ଆସନ୍ତା ବର୍ଷ ବି ସେମିତି ଭଲ ପାଇବା ଦିଅନ୍ତୁ। ପ୍ରତ୍ୟେକଟି କଳାକାର, ପ୍ରତ୍ୟେକଟି ଯାତ୍ରା କଳାକାର, ପ୍ରତ୍ୟେକଟି ଲୋକ କଳାକୁ ସମ୍ମାନ ଦେଇକି ଆଗକୁ ଆଣିବା ବର୍ତ୍ତମାନ ଆମର ଦାୟିତ୍ୱ। ଯୁଗ ପରିବର୍ତ୍ତନ ହେଇକି ବର୍ତ୍ତମାନ ଯେତେବେଳେ ଆଗରୁ ଆଲବମରୁ ଆସି ମ୍ୟୁଜିକ ଭିଡିଓରେ ପହଞ୍ଚିଲାଣି, ସେମିତି ଧୀରେ ଧୀରେ ଯୁଗ ଆଗକୁ ଚାଲିଛି, ଆମକୁ ବି ଆଗକୁ ଯିବାକୁ ପଡିବ। ଆଉ ହାତକୁ ଧରି ପଛକୁ ଟାଣି କିଛି ଲାଭ ନାହିଁ। ଆଗକୁ ବଢିବାର ସମୟ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଆମ ଉପରେ ଯେମିତି ଥିଲା ସେମିତି ଥାଉ। ଆଶା କରିବୁ ଶେଷ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ମୋ ଦର୍ଶକଙ୍କ ପାଖରେ ଏଇଥିପାଇଁ ସବୁବେଳେ ଋଣୀ। ମୁଁ ଯେତେବେଳେ ଆମ୍ବୁଲାନ୍ସରେ ଶୋଇକି ଆସିଲି, ଆମ୍ବୁଲାନ୍ସ ଚାରିକଡ଼େ ମୁଁ ଦର୍ଶକଙ୍କ ଆଖିରେ ଲୁହ ଦେଖିଛି, ମୁଁ ବି କାନ୍ଦୁଥିଲି, ତାଙ୍କ ଆଖିରେ ଲୁହ ଦେଖିଛି। ମୋତେ ଇନଷ୍ଟାଗ୍ରାମରେ ଯେତିକି ମେସେଜ କରିଛନ୍ତି ଗେଟ୍ ୱେଲ୍ ସୁନ୍ ବୋଲି, ମୋ ବାପା ମାଙ୍କ ଆଶୀର୍ବାଦ, ଦର୍ଶକଙ୍କ ଭଲ ପାଇବା, ମା ଶାରଳାଙ୍କ ଆଶୀର୍ବାଦ, ଆଜି ସୁସ୍ଥ ହେଇ ତାଙ୍କ ପାଖକୁ ଫେରିକି ଯିବି, ପୁଣି ମୋ ଦର୍ଶକଙ୍କ ସାମ୍ନାରେ ମୁଁ ଠିଆ ହେବି। ଏଇଟା ଦର୍ଶକଙ୍କ ଭଲ ପାଇବା ଆମ ପାଇଁ। ଏଇଟା ହଉଛି ଗୋଟେ କଳାକାରର ବହୁତ ବଡ ଜିନିଷ, ଆଠୁ ବଡ ଆଉ କିଛି ନାହିଁ। ପଇସା ପତ୍ର ଏସବୁ କିଛି ମ୍ୟାଟର କରେନି, କେବଳ ଆରି ସାମ୍ନାରେ। ତେଣୁ
ଆମେ ମଲା ବେଳକୁ ଯେମିତି ଆମ ପାଇଁ ଦିଠୋପା ଲୁହ ଗଡ଼ିବା ଦରକାର, ଆମ ଦୁଆରେ ପବ୍ଲିକ ଆଉ କଣ ଆମ ଫ୍ୟାନ୍ ଫଲୋଅର୍ସ ଆସିକି ଠିଆ ହେବା ଦରକାର। ନାଇଁ, ଗୋଟେ ସୁନ୍ଦର କଳାକାର କି ସୁନ୍ଦର ଅଭିନେତ୍ରୀ, କି ସୁନ୍ଦର ମଣିଷଟେ ଆମକୁ ମନୋରଞ୍ଜନ କରୁଥିଲା, ଏ ଦୁନିଆ ଛାଡ଼ି ଚାଲିଗଲେ। ଏତିକି କହି ଦି ଟୋପା ଲୁହ ଢାଳିବା ଦରକାର, ଆମ ଦୁଆରେ ଠିଆ ହେବା ଦରକାର, ବାସ୍ ସେତିକି ଯଥେଷ୍ଟ ଆମ ପାଇଁ, ଆଉ କିଛି ଆବଶ୍ୟକ ପଡ଼ିବନି।
ଅପା, ଆପଣ ଦୁଇ ଜଣଙ୍କର ନୂଆ ନୂଆ ନାଟକ ଆସୁଛି। ଆପଣଙ୍କର ଯେମିତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ରାଣୀ ପଣ୍ଡା, ତାଙ୍କର ହାଇଦର ଆସୁଛି, ଯୋଉଟା କି ବୋଧ ହୁଏ କିଛି ନୂଆ ଢଙ୍ଗରେ ଆସିବାକୁ ଯାଉଛି। ହଁ, କଣ କହିବେ ତା ଉପରେ? ଲୋକ ଭଲ ପାଇବା ଦେବେ ତା ଉପରେ?
ଲୋକ କେମିତି ଭଲ ପାଇବା ଦେବେ ସେଇଟା ହେଉଛି ଡିରେକ୍ଟର ରାଇଟରଙ୍କ ଉପରେ କଥା। ସେ ଯେମିତି ନାଟକକୁ ଲେଖିବେ ସେଇ ହିସାବରେ ଆମେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିବୁ। ତେଣୁ ମୋର ବି ଯେଉଁଟା ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ଏଇଟା ଗୋଟେ ରିଅଲ ଷ୍ଟୋରିକୁ ନେଇକି ନାଟକଟେ ହେଉଛି। ମୋର ବି ଜୀବନର କାହାଣୀ କିଛି କିଛି ସେଥିରେ ରହିବ। ମୋ ଜୀବନରେ ଯାହା ଘଟିଛି, ମୋର ସମାଜସେବା କାର୍ଯ୍ୟକୁ ନେଇକରି ରିଅଲ କଥା ଗୁଡ଼ାକ କିଛି ରହିବ, ସତ୍ୟ ଘଟା। ତେଣୁ ଲୋକମାନଙ୍କର ଚିନ୍ତାଧାରା କ'ଣ ଅଛି ନାଟକ ମାଧ୍ୟମ ପାଇଁ ମୁଁ ଜାଣିନି। ଲୋକ ଆସନ୍ତୁ, ଥରେ ଦେଖନ୍ତୁ ନାଟକ, ଜାଣିବେ। ତାଙ୍କର ବି ଯେଉଁ ନାଟକ ହେଉଛି, ତାଙ୍କ ଅନୁଷ୍ଠାନରେ ଯେଉଁ ନାଟକଟି ହେଉଛି ହାଇଦର, ତାକୁ ବି ଆସନ୍ତୁ ଲୋକ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ସମସ୍ତେ ଜାଣନ୍ତୁ, ସବୁ ପ୍ରକାର ଫ୍ଲେଭର ଟିକେ ଟିକେ ପାଆନ୍ତୁ। ଆଉ ସବୁ ତ ଖାଲି କାନ୍ଦୁରା ସିନ୍ ଉପରେ ସବୁବେଳେ ଆଉଛି। ଟିକେ ଟିକେ ଯୁଗ ପରିବର୍ତ୍ତନ ହେଲାଣି, ସବୁ ଟିକେ ଟିକେ ଲୋକ ଟିକେ ସବୁ ପ୍ରକାର ଟେଷ୍ଟ ଟିକେ ନିଅନ୍ତୁ।
ନାଟକରେ ସେମିତି ପରିବର୍ତ୍ତନ ଆଣିବା ଦରକାର। ସମସ୍ତେ ପଚାରିଲେ, କହିଲେ ଭାଇ କ'ଣ ହାଇଦର? ମୁଁ ତ କେବେ କୋଉ ରାଇଟର ଡାଇରେକ୍ଟରଙ୍କ ସାଙ୍ଗରେ କଥା ହୁଏନି। ବହୁତ ପଚାରିବା ପରେ ମନରେ ମୋର ବି କ୍ୟୁରିଓସିଟି ବଢିଲା। ମୁଁ ବି ଦିନେ ସାର୍ଙ୍କୁ ପଚାରିଲି ଫୋନ କରିକି, କହିଲି ସାର୍ ହାଇଦର କ'ଣ ଆକ୍ଚୁଆଲି କାହାଣୀ କ'ଣ, ମୋତେ ଟିକେ କହୁନା। ବାସ୍ ସାର୍ ଯିଏ ଆମର ରାଇଟର ଦୀପକ ସାର୍, ସେ ଏତିକି କହିଲେ ନାଟକଟା ଯାତ୍ରା ଇଣ୍ଡଷ୍ଟ୍ରି ଠାରୁ ଗୋଟେ ଭିନ୍ନ କାହାଣୀ ଏବଂ କପି ନୁହଁ। କୋଉ ଦର୍ଶକ ସକାଳେ କହିବେ ନାହିଁ ଯେ କପି ହେଇଛି ଏ ନାଟକରୁ ସେ ନାଟକରୁ, ଏ କୌଣସି କପି କାହାଣୀ ନୁହଁ। ବାସ୍ ୟାପରେ ମୁଁ ଆଉ କ'ଣ ପଚାରିବି, ମୁଁ ଚୁପ୍ ଆଉ। ବାସ୍ ଏତିକି ରଖିବା ଦରକାର, ନାଟକ ଚାଲିବା ଦରକାର, ଭଲ ହବା ଦରକାର, ଦର୍ଶକ ଭଲ କହିବା ଦରକାର, ଚରିତ୍ର ଯାହା ହେଲେ ବି ଚାଲିବ।
ତ କଣ କହିବି, ଦିନ ଥିଲା ଯେ ମତେ ଏପଟରୁ ସେପଟୁ ଗୋଟେ ମାନେ ସେ ଯୋଉ ପାର କରିକି ଯିବାକୁ ପଡୁଥିଲା। ତୁଳସୀକୁ ଯା, ପୁଣି ଗୌରୀକୁ ଯା, ପୁଣି ଗୌରୀକୁ ଯା, ପୁଣି ତୁଳସୀକୁ ଯା, ଏଇସବୁ ହେଇ ମୋର ଖଣ୍ଡଗିରି ଯାତ୍ରା ଆମର ସରିଯାଇଥିଲା। ବଟ୍ ଯେତେବେଳେ ଗୋଟିଏ ଜାଗାରେ ଆମେ ଦୁଇ ଷ୍ଟାରଙ୍କୁ ଆମେ ପାଇଯାଉ, ସେ ତ ମାନନ୍ତିନି ଷ୍ଟାର, ବଟ୍ ଆମେ ମାନୁ, ଆମ ପାଇଁ ସେମାନେ ଷ୍ଟାର। ତ ଆଶା କରୁଛି ଆପଣମାନେ ଅନେକ ଭଲ ପାଇବା ଦିଅନ୍ତୁ ଆଉ ଏଇ ଯୋଉ ଯାତ୍ରା ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଉ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।